ମଣିଷ ଗଢ଼ୁଛନ୍ତି ଦିବ୍ୟାଙ୍ଗ କାରିଗର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଦିବ୍ୟାଙ୍ଗ ଶିକ୍ଷକ ବିକ୍ରମ ରାଉତ ହାତ ଧରି ଖଡ଼ି ଲେଖା ଶିଖାଇବାଠାରୁ ଆରମ୍ଭ କରି ପଣିକିଆ ପର୍ଯ୍ୟନ୍ତ ଗୋଟି ଗୋଟି କରି ପିଲାଙ୍କୁ ଅତି ସୁନ୍ଦର ଭାବରେ ବୁଝାଉଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଉଠିବା ବସିବା ବିକ୍ରମଙ୍କ ପାଇଁ କଷ୍ଟକର, ତଥାପି କେବେ ବି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅବହେଳା କରିନାହାନ୍ତି। ଗୋଟେ କି ଦୁଇ ବର୍ଷ ନୁହେଁ, ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ବିକ୍ରମ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଭଲ ମଣିଷ ହେବା ପାଇଁ ପାଠପଢ଼ା ଯେତିକି ଜରୁରୀ, ତାଠାରୁ ଅଧିକ ଜରୁରୀ ସଂସ୍କାର।
ଆଜିକି 15-16 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼େଇଲେ। ଆଉ ଯିଏ ଦଅନ୍ତି ସ୍ୱଳ୍ପ ପଇସା ତାଙ୍କ ମନ ଖୁସି ହିସାବରେ ମୁଁ କାହାକୁ କେତେ ମାନେ।
ଅଭାବ ଅନାଟନ ଭିତରେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି, କିନ୍ତୁ କେବେ ବି ମନ ଊଣା କରିନଥାନ୍ତି। ସବୁବେଳେ ନିଜ କର୍ମରେ ନିଜକୁ ନିୟୋଜିତ କରି ରଖିଥାନ୍ତି। କିପରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେ ନେଇ ନିଜର ପ୍ରାଣ ପ୍ରଚେଷ୍ଟା ଜାରି ରଖିଥାନ୍ତି। ପିଲାଙ୍କୁ କିପରି ଭଲ ଶିକ୍ଷା ଦେବେ।
ଆମ ସାର୍ ଦିବ୍ୟାଙ୍ଗ ହେଲେ ମଧ୍ୟ ବହୁତ ଭଲ ପାଠ ପଢ଼ାନ୍ତି। ଆମେ ସାର୍ଙ୍କ ପାଠ ସହଜ ସୁନ୍ଦରରେ ବୁଝିପାରୁ।
ସାର୍ ଦିବ୍ୟାଙ୍ଗ ହେଲେ ବି ଆମ ସାର୍ଙ୍କ ପାଖରେ 4 ବର୍ଷ ହେଲେ ପଢ଼ୁଛି। ବଢ଼ିଆ, ବହୁତ ଭଲ ପାଠ ପଢ଼ନ୍ତି।
ସକାଳର ସୂର୍ଯ୍ୟ ଉଦୟ ପରେ ବିକ୍ରମ ପିଲାଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିବା ବେଳେ ପିଲାମାନଙ୍କୁ ନେଇ ଉଦ୍ୟମ ଜାରି ରଖିଥାନ୍ତି। ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରୁଛନ୍ତି।
ପାଠ ପଢ଼ାନ୍ତି ଆଉ ଭଲ ବି ପିଲାଙ୍କୁ ସ୍ନେହ ଦିଅନ୍ତି। ଆଉ ଏ ଏରିଆର ତାଙ୍କ ନାଁ ଅଛି, ଆଉ ସମସ୍ତଙ୍କ ପିଲାଙ୍କ ବି ଆଶୀର୍ବାଦ ଅଛି, ଆଉ ଲୋକଙ୍କ ବି ଆଶୀର୍ବାଦ। ସେ ବହୁତ ପିଲା ପଢ଼ାନ୍ତି।
ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଥିବା ବେଳେ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି, ଯଦି ସରକାରଙ୍କ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯାଆନ୍ତା, ସେ ଖୁସି ହୁଅନ୍ତେ।
ଶିକ୍ଷକ ଦିବ୍ୟାଙ୍ଗ ହେଲେ ମଧ୍ୟ କିନ୍ତୁ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଆଉ ପିଲାମାନେ ମଧ୍ୟ ବିକ୍ରମ ସାର୍ଙ୍କ ପାଖରେ ଆସି ଆଗ୍ରହ ସହକାରେ ପଢ଼ୁଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।